ଆଜକା କୋଶଲି ସ୍ୱାଦରେ ଲିମ୍ ଫୁଲ୍ ଭଜା ହେଇଛେ। ବର୍ଷକେ ଥରେ ଇ ଲିମ୍ ଫୁଲ୍ ହେସି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ଆମର୍ ଦେହର୍ ଲାଗି ବି ବହୁତ ଭଲ୍ ଏ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ଲିମ୍ ଫୁଲ୍ ଭଜା କେନ୍ତା କରି ବନେଇଛେଁ ଯେ, ଚାଲୁନ୍ ତାର୍ ପ୍ରୋସେସଟା ଦେଖିନେମା। ସବୁଥିରୁ ପହେଲା ଆମେ ଗୁଟେ କଢ଼େଇଟେ ଗ୍ୟାସ୍ରେ ଗରମ କର୍ମା ଆଉ ସେଥିରେ ରିଫାଇନ୍ ତେଲ୍ ଦେମା 3ରୁ 4 ଚାମଚ ବାଗିର୍। ପହେଲା ଏଥିରେ ଆମକେ ବରି ଭାଜବାର୍ ଅଛେ, ପଛେ ଫେର୍ ଲିମ୍ ଫୁଲ୍ ଭାଜ୍ମା। ଦେଖୁନ୍, ଇହାଦେ ତେଲଟାକେ ଗରମ ହେବାର୍କେ ଦେଲି ଆଉ ଇଟା ମୁଇଁ ବରି ଗୁଡ଼ାଦୁ ଇନେ ଭାଜି ଦେମି ପହେଲା। ଇ ବରିକେ ପଛେ ଲଗାମା, ବାକି ଆଗରୁ ଟିକେ ଭାଜି ଭୁଜା କରି ରଖିଦେଇଥିମା ବେଲେ ସୁବିଧା ହେବା। ହେଥିର୍ଲାଗି ଇଟା ଦେଖୁନ୍, ପହେଲାର ମୁଇଁ ବରିକେ ଭାଜି ଦେଇଛେଁ। ବରିକେ ଦେଖୁନ୍, କେତ୍କିରି ବତ୍ରିଆ ମୁଇଁ ଭାଜ୍ଲି ଯେ, ଏତ୍କିରି ବତ୍ରିଆ ଭାଜ୍ଲି ଆଉ ଇହାଦେ ଇଟାକେ ଗୁଟେ ଜାଗାରେ କାଢ଼ି ଦେଇଛେଁ। ଟିକେ କମ୍ ତେଲ୍ ଅଛେ ବେଲେ ଆଉ ଟିକେ ଇନେ ତେଲ୍ ଦେଲି ଆଉ ଇହାଦେ ଲିମ୍ ଫୁଲ୍କେ ଭାଜିଦେମି। ଦେଖୁନ୍, ଇଟା ଇ ଖରା ମାସର୍ ପହେଲା ଲିମ୍ ଫୁଲ୍ ଆସିଛେ, ପହେଲା ଇଟା ଘିନିଛେଁ ମୁଇଁ ଆଉ ଇହାଦେ ଇଟାକେ ଭାଜ୍ମା। ଦେଖୁନ୍, ତେଲ୍କେ ଗରମ ହେବାର୍କେ ଦେଲି ଆଉ ଇହାଦେ ଏଥିରେ ମୁଇଁ ଯେତ୍କି ତାର୍ ମାନେ ଲିମ୍ ଫୁଲ୍ ରଖିଛେଁ ସବୁକେ ଭାଜିଦେମି। ଭଲ୍ କରି ତାର୍ ମାନେ ଦୁହି ଦୁହା ଦେଇକରି ଏଇଟା ଗୁଟେ ଜାଗାରେ ରଖିଛେଁ। ଦେଖୁନ୍, ଇହାଦେ କେତ୍କିରି ବତ୍ରା ମୁଇଁ ଲିମ୍ ଫୁଲ୍କେ ଭାଜିଛେଁ ଯେ, ଏନ୍ତା କରି ଟିକେ ତାର୍ ମାନେ ବେଶୀ ଅତି ବେଶୀ ବେଲ୍ ଭାଜିଲେ ବି ନିକେ କଷା କର୍ବା। ହେଥିର୍ଲାଗି ନିକେ ବେଶୀ ବେଲ୍ ନି ଭାଜି କରି ତାର୍ ମାନେ ଟିକେ ପାଏନ୍ ମରିଯିବା ଯେନ୍ତା ହେତ୍କି ବେଲ୍ ତକ୍ ଭାଜ୍ମା। ଦେଖୁନ୍, ଏତ୍କିରି ବତ୍ରେ ଲିମ୍ ଫୁଲ୍କେ ମୁଇଁ ଇଟା ଭାଜ୍ଲି ଆଉ ଇହାଦେ ଗୁଟେ ଜାଗାରେ କାଢ଼ି ଦେଇଛେଁ। ଅତି ବେଶୀ ପୁଡ଼ପୁଡ଼ା କଲେ ବି ଭଲ୍ ନି ଲାଗେ, ହେଥିର୍ଲାଗି ଠିକ୍ ବତ୍ରେ ଲିମ୍ ଫୁଲ୍କେ ଭାଜିକରି ଗୁଟେ ଜାଗାରେ ଇଟାକେ କାଢ଼ିଦେବେ। ସେହି କଢ଼େଇରେ ଏକା ଆଉ ଟିକେ ଇହାଦେ ରିଫାଇନ୍ ତେଲ୍ ମୁଇଁ ଦେଇଛେଁ। ରିଫାଇନ୍ ତେଲ୍କେ ଗରମ ହେବାର୍କେ ଦେଲି ଆଉ ଇହାଦେ ଇନେ ସୁର୍ଷୋ ଗୁଡ଼ାଦୁ ଇଟା ମୁଇଁ ଫୁଟେଇଛେଁ। ଆମର୍ ପଶ୍ଚିମ ଓଡ଼ିଶା ବାଲେ ବେଶୀକରି ଅଧିକାଂଶ ସୁର୍ଷୋ ଫ୍ଲେଭର୍ ପସନ୍ଦ କରସନ୍, ଜାନିଥିବେ, ହେଥିର୍ଲାଗି ମୁଇଁ ବେଶୀକରି ସୁର୍ଷୋ ଏକା ଦେସି। ତାର୍ପରେ ଇଟା କଞ୍ଚା ମିର୍ଚା 4ଟାରୁ 5ଟା ହେବା ଲମ୍ବା ଲମ୍ବା କରି କାଟି ଦେଇଥିଲି। ନିଜର ଚଏସ୍ ହିସାବେ ଏଇଟା କମ୍ ବେଶୀ କରବେ। ତାର୍ପରେ ଦେଖୁନ୍, ଇଟା ମିଡ଼ିୟମ୍ ସାଇଜ୍ର ଉଇଲ୍ ଦୁଇଟାକେ ଲମ୍ବା ଲମ୍ବା କରି ମୁଇଁ କାଟିଛେଁ। ଉଇଲ୍ ଟିକେ ଅଧିକା ନେମା ବେଲେ ନିକେ ଯେନ୍ ପିତା ଅଂଶ ଥିସି ସେଟା ଏ ଉଇଲ୍ଟା ମାରିଦେସି, ହେଥିର୍ଲାଗି ଟିକେ ଅଧିକା ଉଇଲ୍ ରଖିଥିବେ। ଉଇଲ୍କେ ଦେଖୁନ୍, କେତ୍କିରି ବତ୍ରେ ମୁଇଁ ଭାଜିଛେଁ ଯେ, ଏତ୍କିରି ବତ୍ରେ ଭାଜ୍ଲି ଆଉ ଇହାଦେ ଇନେ ପାତଲଘଣ୍ଟା ଦେଇଛେଁ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର। ପାତଲଘଣ୍ଟା ଟିକେ ବି ଅଧିକା ରଖ୍ବେ, ଯେହେତୁ ଯେନ୍ଥିରେ ପିତା ଅଂଶ ଥିସି ନିକେ ପାତଲଘଣ୍ଟା ଉଇଲ୍ ଟିକେ ଏନ୍ତା ଅଧିକା ଦେମା ବେଲେ ହେତେ ତାର୍ ମାନେ ପିତାଟା ଜନା ନି ପଡ଼େ। ହେଥିର୍ଲାଗି ମୁଇଁ ଇହାଦେ ପାତଲଘଣ୍ଟା ଇନେ ଟିକେ ଅଧିକା ଦେଇଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ମୁଇଁ ହେଟା ହଲ୍ଦି ଦେଲି ଆଉ ସ୍ୱାଦ ହିସାବେ ନୁନ୍ ଦେଇଛେଁ। ନୁନ୍ ଦେଇଦେମା ବେଲେ ପାତଲଘଣ୍ଟାଟା ଟିକେ ଜଲ୍ଦି ବିଲବା, ହେଥିର୍ଲାଗି ମୁଇଁ ଇହାଦେ ଏଇଟା ହଲ୍ଦି ଆଉ ନୁନ୍ ଦୁଇଟା ଦେଇଛେଁ। ହଲ୍ଦି ଆଉ ନୁନ୍ ଦୁଇଟା ଦେଲି ଆଉ ଇହାଦେ ଏଇଟାକେ ଭଲ୍ କରି ମିଶେଇ ଦେଇଛେଁ। ଭଲ୍ କରି ମିଶେଇ ସାରିଲା ପରେ ଢାପନି ଗୁଟେକେ ଢାପିଦେମା ତାର୍ ଉପରେ, ପାତଲଘଣ୍ଟାଟା ଜଲ୍ଦି ତରଲିବା। ଇହାଦେ ଦେଖୁନ୍, ଢାପନି ଗୁଟେକେ ମୁଇଁ ଢାପି ଦେଇଛେଁ। ମଝିରେ ଘାଏ ଘାଏ ଏନ୍ତା କରି ଅଡ଼େଇ କରି ଦେଖୁଥିବେ, ଚେକ୍ କରି ଦେଖୁଥିବେ, ନି ହେଲେ ତଲି ଲାଗିଯାଏସି। ଦେଖୁନ୍, ଇହାଦେ ପାତଲଘଣ୍ଟାଟା କିଛି ନି ହେବାର୍ ତେଲ୍। ଏନ୍ତା ମଝିରେ ଘାଏ ଘାଏ ତାର୍ ମାନେ ଫେର୍ ଘାଏ ଲେହେଟା ପୁଲଟା କରି ଦଉଥିବେ ବେଲେ ସବୁ ପାତଲଘଣ୍ଟା ଠିକ୍ ହିସାବେ ତରଲିବା। ଆର୍ ଘାଏ ଫେର୍ ଏଟାକେ ଢାପି ଦେଇଥିଲି ମୁଇଁ। ଏନ୍ତା ତାର୍ ମାନେ 3 ମିନିଟ୍ 2 ମିନିଟ୍ ଘାଏ ଘାଏ ନିକେ ଅଡ଼େଇ କରି ଦେଖୁଥିବେ ଆଉ ଘାଏ ଘାଏ ଘାଣ୍ଟି ଦଉଥିବେ। ଦେଖୁନ୍, ଇହାଦେ ତାର୍ମାନେ ପାତଲଘଣ୍ଟାଟା ପୁରା ବିଲି ଆସିଲାନ। ଏତ୍କି ବେଲେ ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ କରିଦେବେ ଆଉ ତାପରେ ଯେନ୍ ଆମେ ଆଗରୁ ଭାଜିକରି ରଖିଥିଲା ଲିମ୍ ଫୁଲ୍କେ ତାର୍ ଉପରେ ଦେଇଦେବେ। ଲିମ୍ ଫୁଲ୍ ଆଉ ବରିକେ ବି ଦେଇଦେବେ ତାର୍ ଉପରେ। ଲିମ୍ ଫୁଲ୍ ଆଉ ବରି ଦେଇ ସାରିଲା ପରେ ଇହାଦେ ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋ କରିଦେବେ। ତାର୍ମାନେ ପାତଲଘଣ୍ଟା ଠିକ୍ ହିସାବେ ଆମର ଲିମ୍ ଫୁଲ୍ ଆଉ ବରିରେ ଭେଦବା। 2ରୁ 3 ମିନିଟ୍ ତକ୍ ପୁରା ଅଚିନ୍ତା ସେଇଟାକେ ପାତଲଘଣ୍ଟା ସାଙ୍ଗେ ମିଶେଇ ମିଶେଇକିରି ଏନ୍ତା କରି ଭାଜୁଥିବେ ଘାଏ ଘାଏ ବେଲେ ନିକେ ତାର୍ ଟେଷ୍ଟଟା ଅଲଗା ଆଏସି।
ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକରି ଆମର୍ ଲିମ୍ ଫୁଲ୍ ଭଜାଟା ରେଡ଼ି ହେଲା। ଇଟା ଖାଇବାର୍ ଲାଗି ବି ବେଶୀ ଭଲ୍ ଲାଗ୍ସି ଆଉ ଆମର୍ ଦେହେର୍ ଲାଗି ବି କେତେ ଭଲ୍ ହେ ଯେ ଆପଣମାନେ ଭଲ୍ କରି ଜାନିଥିବେ। ଦେଖୁନ୍, ଏନ୍ତା କରି ଥରେ ଆମର୍ ଲିମ୍ ଫୁଲ୍ ଭାଜି ଦେଖୁନ୍। ଲିମ୍ ଫୁଲ୍ ଭଜାକେ ପଖାଲ୍ ଭାତ ସାଙ୍ଗେ ଖାଇ ଦେଖୁନ୍, ଦେଖିବେ କେତେ ଭଲ୍ ଲାଗ୍ବା। ଆଜିର୍ ମୋର୍ ଇ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଭେଟମା ଆର୍ ଗୁଟେ ନୂଆ ରେସିପିରେ।